ଥରେ ମୋତେ ଯିଏ ଭଲ ପାଏ, ଜନ୍ମ ଜନ୍ମାନ୍ତର ଧରି ମୁଁ ତାକୁ ଭୁଲି ପାରେ ନାହିଁ। ପ୍ରକୃତ ଭାବରେ ଆମେ ତାଙ୍କୁ ହୃଦୟ ଦେଇ, ମନ ଦେଇ, ବୋଧ ଦେଇ, ବୁଦ୍ଧି ଦେଇ, ଜ୍ଞାନ ଦେଇ ତାଙ୍କୁ ଭଲ ପାଇବା, ଏଇ ସାଧନା ହିଁ ଏଇ ସତ୍ସଙ୍ଗ। ଯାହା ହଉ, ଆଜି ବିଷୟବସ୍ତୁକୁ ଆସିବା। ବିଷୟବସ୍ତୁରେ ଆଜି ଗୌରାଙ୍ଗ ଭାଇ ଓ ଉର୍ବଶୀ ମାଙ୍କର ପୁତ୍ର ଗଗନେନ୍ଦୁ 14 ବର୍ଷରେ ପଦାର୍ପଣ କରିଛି ଏଇ ସଂସାରିକ ଜୀବନ ଭିତରେ ଏବଂ ବାପା ମାଙ୍କର ଇଷ୍ଟପ୍ରାଣତା, ବାପା ମାଙ୍କର ଲୋକପାଳୀ ହୃଦୟ, ବାପା ମାନଙ୍କର ଜନ୍ମ ଜନ୍ମାନ୍ତରର କର୍ମ ଫଳ ନିଶ୍ଚିତ ସେ ପୁଅ ଉପରେ ଏକ ପ୍ରଭାବ ବିସ୍ତାର କରିବ। କାରଣ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଯାହାଙ୍କୁ ଆମେ ଗୁରୁ ରୂପରେ, ଇଷ୍ଟ ରୂପରେ, ଆଚାର୍ଯ୍ୟ ରୂପରେ, ଜୀବନର ପ୍ରୀତି କେନ୍ଦ୍ର ରୂପରେ ବରଣ କରି, ଗ୍ରହଣ କରି, ତାଙ୍କୁ ସ୍ମରଣ ମନନ ଚିନ୍ତନ କରି, ନିଜର ଚରିତ୍ରକୁ ପରିମାର୍ଜିତ କରି, ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରିତ କରି ଜ୍ଞାନରେ ସମୃଦ୍ଧ ହେବା ପାଇଁ ଆମେ ସାଧନାରତ ଜୀବନ ଯାପନ କରୁଛେ, ତାଙ୍କର ଭାବଧାରାର ପ୍ରଥମ ଧାଡି ହେଉଛି ବାପା ଆଉ ମା, ଜୀବନ୍ତ ଦେବତା ଆଉ ଜୀବନ୍ତ ଦେବୀ। 14 ବର୍ଷ ପୁଅ କାହିଁକି, 24 ବର୍ଷ କାହିଁକି, 74 ବର୍ଷ ହେଲେ ସେ ବାପାଙ୍କ ପାଖରେ ତାର ପୁଅ ଆଉ ମାଙ୍କ ପାଖରେ ସେ ପୁଅ। ଆଉ ସେଇ କଥା ଆରମ୍ଭ ହୁଏ ଏକ ପାରିବାରିକ ଜୀବନରୁ। ଆଉ ସେଇଥିପାଇଁ ଆର୍ଯ୍ୟ ମୁନି ଋଷି ମାନେ ଏଇ ସଂସାରରେ ଯୋଉ ବିଧାନ ସବୁ ରଖିଦେଇ ଯାଇଛନ୍ତି ସଂସାର ଜୀବନରେ, ସେଇ ବିଧାନ ଭିତରେ ରହିଛି ମଣିଷ ଚାରୋଟି ଆଶ୍ରମ ଦେଇ ନିଜର ଜୀବନକୁ ଅତିବାହିତ କରେ। ତନ୍ମଧ୍ୟରୁ ଗୃହସ୍ଥାଶ୍ରମ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ଆଶ୍ରମ। ଏହି ଗୃହସ୍ଥାଶ୍ରମ ଭିତରେ ଦେଇ ସନ୍ତାନର ଜନ୍ମ, ତାର ସ୍ଥିତି, ତାର ଗତି ଘଟିଥାଏ। ଏହି ଗୃହସ୍ଥାଶ୍ରମ ସଂଜ୍ଞାକୁ ଶ୍ରୀ ଶ୍ରୀ ଠାକୁର ଅନୁଶ୍ରୁତି ଗ୍ରନ୍ଥରେ ବଡ ସରଳ ତରଳ ଭାବରେ କହୁଛନ୍ତି ଯେ ପିତା ମାତା ପତ୍ନୀ ପୁତ୍ର, ପତ୍ନୀ ପୁତ୍ର ପଡ଼ୋଶୀ ସ୍ୱଜନ ନିଏ ଚଲେ, ଇଷ୍ଟ କୃଷ୍ଟିର ଉଚ୍ଛଳ ଧାରାଏ ଗୃହସ୍ଥାଶ୍ରମ ତାରେଇ ବଲେ।
ଭାଇ, ଶୁଭୁଛି।
ଦେଖନ୍ତୁ, ଗୋଟିଏ ଗୃହସ୍ଥର କର୍ତ୍ତବ୍ୟ ହଉଛି ତାର ବାପ ମା, ତାର ସ୍ତ୍ରୀ, ତାର ପିଲାପିଲି, ତାର ପଡୋଶୀ ଆତ୍ମୀୟ ସ୍ୱଜନକୁ ନିଏ ଚଲେ। କୋଉଥିରେ, କୋଉ ଧାଡିରେ ନା ଇଷ୍ଟ କୃଷ୍ଟିର ଉଚ୍ଛଳ ଧାରାଏ। ଇଷ୍ଟ ଶବ୍ଦର ଅର୍ଥ ମଙ୍ଗଳ। ସେଇ ମଙ୍ଗଳମୟ ପଥରେ ନିଜେ ଚାଲିବ, ପରିବାର ପରିଜନ ଆତ୍ମୀୟ ସ୍ୱଜନକୁ ଚଲେଇବ। ଏଇଭଳି ଯୋଉ ଗୃହସ୍ଥ ଜୀବନ, ତାକୁ ଗୃହସ୍ଥାଶ୍ରମ କୁହାଯାଏ। ଏବଂ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଗୁରୁ ରୂପରେ ଗ୍ରହଣ କଲା ପରେ ଏଟା ଟିକେ ଆଉ ମଜବୁତ ଆମର ହେଇଗଲା। ଆଉ ସେଇ ମଜବୁତ କିଭଳି ଭାବରେ ହେଲା ନା ବାରମ୍ବାର ବାରମ୍ବାର ସତ୍ସଙ୍ଗର କଥାବସ୍ତୁ ଶୁଣି ତାକୁ ହୃଦୟଙ୍ଗମ କରି ସେଇ ପଥର ଯାତ୍ରୀ ହେଇ ଚାଲିବା ପାଇଁ ଯୋଉ ପ୍ରୟାସ ନେଇଛେ, ଯେଉଁଠାରେ ଗୃହସ୍ଥ ତାର ପିତା ମାତା ପତ୍ନୀ ପୁତ୍ର ପଡୋଶୀ ସ୍ୱଜନଙ୍କୁ ଇଷ୍ଟ ଦେବଙ୍କର ଅନୁଶାସନରେ ଅନୁଶାସିତ କରାଇ ଚଳାଇ ନ ପାରେ, ତା ପରିବାରଟା ଭାଙ୍ଗିଯାଏ, ତା ପରିବାର ଭିତରେ। ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭକ୍ତି ଭରେ ସେବାର ରାଗେ ନିର୍ଦ୍ଦେଶ ପାଳନ କରବି ଯେମନ, ଭଜନ ତୁମାର ମୂର୍ତ୍ତ হয় আগলে ধরবে ଜାନିস ତଖନ। ଆମେମାନେ ଶୈତାନର ପଥରେ ଅଗ୍ରସର ନ ହୋଇ ଈଶ୍ୱରଙ୍କ ପଥରେ ଅଗ୍ରସର ହବା। ଆଉ ଈଶ୍ୱରଙ୍କ ପଥରେ ଅଗ୍ରସର ହେବାକୁ ହେଲେ ଭକ୍ତି ହଉଛି ପ୍ରଥମ ଜିନିଷ। ଭକ୍ତି ଭାବରେ ଭରପୁର ହୋଇ ସେବାର ଅନୁରାଗ ଭିତରେ ସେଇ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କର କଥାକୁ ନିଜେ ପରିପାଳନ କରିକିରି ଚାଲିବା, ଆଉ ତତ୍ସହ ପିତାମାତାଙ୍କର କଥାକୁ ମଧ୍ୟ ମଥାରେ ବହନ କରିକିରି ଚାଲିବା, ତାହେଲେ କଣ ହବ ନା ଜୀବନଟା, ଏଇ ମଣିଷ ଜୀବନଟା ସାର୍ଥକ ହୋଇ ଉଠିବ। ତେଣୁ ପାରିବାରିକ ଜୀବନ ଭିତରେ ଆମମାନଙ୍କ ଆଖି ଆଗରେ ଆସିଛନ୍ତି ପିତା ମାତା ଆଉ ଗୁରୁ। ପ୍ରକୃତ ଭାବରେ ଆମେମାନେ ଯଦି ଦେଖିବା, ଆମମାନଙ୍କର ଶାସ୍ତ୍ର କହେ ପିତା ଶବ୍ଦ ହେଉଛି ଅତି ପବିତ୍ର, ଗଙ୍ଗା ଜଳ ଠାରୁ ଅତି ନିର୍ମଳ ଆଉ ଦେବତା ମାନଙ୍କ ଠାରୁ ଅଧିକ ସମ୍ମାନିତ। ପିତା ଶବ୍ଦ ପା ଧାତୁରୁ ନିଷ୍ପନ୍ନ। ଯେ ସନ୍ତାନର ପାଳନ ଓ ରକ୍ଷା କରନ୍ତି।
ତାଙ୍କୁ ପିତା କୁହନ୍ତି। କେବଳ ସନ୍ତାନ କାହିଁକି, ସମ୍ପୂର୍ଣ୍ଣ ଘରର ପାଳନ ଓ ରକ୍ଷଣର ଉତ୍ତରଦାୟକ ହଉଛନ୍ତି ପିତା। ଆଉ ଘର ପାଇଁ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଯୋଗାଡ଼ କରିଥାନ୍ତି ପିତା। ସେଇ ମହାନ ବ୍ୟକ୍ତିତ୍ୱ, ସେହି ପିତା ଆଜି ସନ୍ତାନ ମାନଙ୍କୁ ନିର୍ମାଣ କରିବାକୁ ଯାଇ ପ୍ରଥମେ ପରିଚାଳନ ମାନେ ନିଜକୁ ଆଗ ନିର୍ମାଣ କରିବେ, ନିଜର ବ୍ୟବହାର, ନିଜର ଚଳନ ଚରିତ୍ର, ନିଜର କଥାବାର୍ତ୍ତା। ତାହେଲେ ଆଜି ପୁଅର ଯୋଉ ଜନ୍ମଦିନ, ପୁଅ ଯୋଉ 14 ବର୍ଷରେ ମାନେ ପଦାର୍ପଣ କରିଛି, ଛୋଟ ପିଲାମାନଙ୍କର ପାଦ ଟଳମଳ, 14-15 ବର୍ଷ ପିଲାଙ୍କର ମନ ଟଳମଳ, 70-80 ବର୍ଷର ବୃଦ୍ଧଙ୍କର ଜିଭ ଟଳମଳ। ତେଣୁ ଏଇ ଟଳମଳ ଅବସ୍ଥାକୁ ସଂଯତ କରିବା ପାଇଁ ପିଲାଟି ବାପାଙ୍କ ଠାରୁ ଯେତିକି ଶିଖେ, ଜାଣେ, ବୁଝେ, ତାକୁ ଯେତେବେଳେ ନେଇ ସେଇ ପରମ ବାପା ପରମ ପିତାଙ୍କ ପାଖରେ ସେ ସମର୍ପିତ ନିଜକୁ କରିଦିଏ, ସେ କଥାଟା ମଜବୁତ ହେଇଯାଇଥାଏ। ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପେରେ ନନ୍ଦନା, ପିତୃ ପ୍ରୀତି ଚାରିଏ ଆଣେ ସବୁ ଦେବତାର ବନ୍ଦନା। ମୋର ବାପାଙ୍କୁ ଯଦି ମୁଁ ପ୍ରତିଦିନ ପ୍ରଥମ ସକାଳେ ଇଷ୍ଟ ଆଚାର୍ଯ୍ୟଙ୍କ ପ୍ରଣାମ ପରେ ବାପାଙ୍କୁ ପ୍ରଣାମ କଲି, ତାହେଲେ ମୁଁ ସବୁ ଦେବତାଙ୍କର ସେ ପ୍ରଣାମ ପାଇଯାଆନ୍ତି ଆଉ ସବୁ ଦେବତାଙ୍କର ବନ୍ଦନା ମଧ୍ୟ ହେଇଯାଇଥାଏ। ପୁରୁଷୋତ୍ତମଙ୍କର ଶ୍ରୀମୁଖର କଥା। ଏ କଥା ଆମେ କେବେ ବି ସତ୍ସଙ୍ଗୀ ହିସାବରେ ଭୁଲିବା ନାହିଁ। ଆଉ ଏ କଥାକୁ ମଧ୍ୟ ପରିବେଶର ପ୍ରତି ଜଣଙ୍କ ପାଖରେ ପହଞ୍ଚେଇ ଦବା। ଯଦି ଆମେ ପ୍ରତିଦିନ ମୋର ବାପାଙ୍କୁ ଖାଲି ମୁଁ ପ୍ରଣାମ କରେ, ତାହେଲେ ସେଇ ବାପାଙ୍କର ଭିତର ଦେଇ ଅତୀତ ମାନେ ଗତ ହୋଇଯାଇଥିବା ସାତ ପୁରୁଷ ବିଦେହୀ ଆତ୍ମା ମାନଙ୍କର ଆଶୀର୍ବାଦ ମୁଁ ପାଏ ଏବଂ ମୁଁ ଯୋଉ ପୁଣ୍ୟ ଧର୍ମ ଏହା କରିବା ଦ୍ଵାରା ସାଇତି ରଖେ, ମୋ ଭିତର ଦେଇ ଯୋଉମାନେ ନାତି, ଅଣନାତି, ପଣନାତି, ଯୋଉମାନେ ସାତ ପୁରୁଷ ଧରି, ସେମାନେ ମଧ୍ୟ ଏ ପୁଣ୍ୟ ଆଉ ଧର୍ମକୁ ଭୋଗ ଦଖଲ କରିଥାନ୍ତି। ତେଣୁ ଆଜିର ପିଲାର ଜନ୍ମଦିନ 14 ବର୍ଷ ମୁଣ୍ଡ ଭିତରେ ରହିବା ଦରକାର, ଯିଏ ମୋତେ ବପନ କରିଛନ୍ତି, ଯିଏ ହାଡ଼, ଏ ରକ୍ତ, ଏ ମାଂସ ଯୋଉ ମୋ ବାପାଙ୍କର ଦାନ, ମୁଁ ଏ ଜନ୍ମରେ କେବେ ତାଙ୍କୁ ଭୁଲି ପାରିବି ନାହିଁ। ତାପରେ ଆସୁଛନ୍ତି ମାତା। ମାତାଙ୍କର ମହତ୍ଵ ମହାନ ଅଟେ। ମହର୍ଷି ମନୁ କହିଛନ୍ତି, 10 ଜଣ ଉପାଧ୍ୟାୟଙ୍କ ଅପେକ୍ଷା ଆଚାର୍ଯ୍ୟ ଶ୍ରେୟ, 100 ଜଣ ଆଚାର୍ଯ୍ୟଙ୍କ ଅପେକ୍ଷା ପିତା ଶ୍ରେୟ, ଆଉ 1000 ପିତାଙ୍କ ଅପେକ୍ଷା ମାତା ଗୌରବରେ ଅଧିକ ଅଟନ୍ତି। ମାତା ଶବ୍ଦ ନିର୍ମାଣବାଚୀ, ମା ଧାତୁରୁ ନିଷ୍ପନ୍ନ ହୁଏ, ଅର୍ଥାତ ଯେ ମାପି ଆଣନ୍ତି, ଯେ ନିର୍ମାଣ କରନ୍ତି, ସେ ହିଁ ତ ମାତା। ମାତା ଯେପରି ଚାହିଁବେ ଠିକ ସେହିପରି ପିଲାକୁ ନିର୍ମାଣ କରିପାରିବେ। ଯେତେବେଳେ ଶିଶୁ ମାତୃ ଗର୍ଭରେ ଥାଏ, ସେତେବେଳେ ମାର ଭାବନା, ମାର ଚିନ୍ତା, ମାର ଆଚାର ବିଚାର, ମାର ଚଳନ ଏଭଳି ହୁଏ ଯାହାକି ଶିଶୁ ଉପରେ ଗୋଟିଏ ପ୍ରଭାବ ପକେଇଥାଏ। ଦେଖନ୍ତୁ ବୀର ଅଭିମନ୍ୟୁ କଥା, ଋଷି ଅଷ୍ଟବକ୍ରଙ୍କର କଥା, ବିଶ୍ୱବିଖ୍ୟାତ ବୀର ନେପୋଲିୟନଙ୍କର କଥା। ଏମାନଙ୍କର ଜନନୀ ମାନଙ୍କର ଜୀବନ ଚଳନୀ ଅନୁଧ୍ୟାନ କଲେ ଜଣାଯାଏ ସେ କି ପ୍ରକୃତିର ଥିଲେ ଆଉ ସଂସାର ଭିତରକୁ କୋଉ ଭଳିକା ସନ୍ତାନକୁ ଜନ୍ମ ଦେଇ ପାରିଥିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମାତା ମାନେ ପାଳନ ରକ୍ଷାକର୍ତ୍ତା, ବୁଝ ରାଖି ଅନ୍ତରେ, ଲାଳନ ପାଳନ ଆର ବିନାୟନ ଦୀପ୍ତି ତୋଳେ ଶିକ୍ଷାରେ। ମା ହେଉଛନ୍ତି ଲାଳନ ପାଳନର କର୍ତ୍ତା କର୍ତ୍ରୀ। ଆଜି ପୁତ୍ରର 14 ବର୍ଷ ଜନ୍ମଦିନ, ତା ଉଦ୍ଦେଶ୍ୟରେ ପିତା ମାତା ପରମ ଦୟାଲଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି, ଭୋଗ ନିବେଦନ କରି, ଆଜି ଏଇ ଧର୍ମ ସଭା ମାନେ ବଞ୍ଚିବା ବଢିବାର ନୀତି ଯୋଉଠି ଆଲୋଚନା କରାଯାଏ, ସେଇ ଧର୍ମର ମୂର୍ତ୍ତ ଅବତାର ଯେ ପୁରୁଷୋତ୍ତମ, ତାଙ୍କୁ ବନ୍ଦନା କରି ଆମମାନଙ୍କୁ ସମସ୍ତଙ୍କୁ ଆଜି ଏକ ପରିବାର ଭୁକ୍ତ କରି ତୋଳିଛନ୍ତି। କେତେ ସୁନ୍ଦର କଥା! ପିଲାଟି କେତେ ସୁ ଭାବରେ ବାପା ମାଙ୍କ ପାଖରୁ ଜନ୍ମ ନେଇ ଆସିଛି। ଅନୁଶ୍ରୁତି ଗ୍ରନ୍ଥରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜନ୍ମ ଯାହାର ଶୁଭ ସୁନ୍ଦର, ସଦୃଶତ୍ୱର ମିଳନ ଫଳେ, ବଢି ଉଠିବା ସହଜ ତାହାର, ସତ ପ୍ରଭାବ ରହେ ଅନ୍ତରାଳେ। ଯେଉଁ ସନ୍ତାନ ମାନଙ୍କର ଜନ୍ମ ଶୁଭ ମୁହୂର୍ତ୍ତରେ ହୋଇଥାଏ, ମା ଯୋଉ ଶୁଭ ମୁହୂର୍ତ୍ତରେ ମାପି ଆଣିଥାନ୍ତି, ତାର ସ୍ୱାମୀଙ୍କୁ ତନ୍ମୟ କରି ତୃପ୍ତ କରି, ସେବା ଦେଇ, ବ୍ୟବହାରରେ, ଚଳନରେ, କଥାବାର୍ତ୍ତାରେ, ସଙ୍ଗତିପୂର୍ଣ୍ଣ ଜୀବନ ଚଳନୀ ଭିତରେ ଆଉ ସେଇ ସନ୍ତାନ ମାନେ ଜୀବନରେ ବଢି ଉଠିବା, ହେଇ ଉଠିବା, ଯୋଗ୍ୟ ହେଇ ଉଠିବା ଖୁବ ସହଜ ହେଇଥାଏ। ଆଉ କଣ ହୁଏ ନା, ସତ ପ୍ରଭାବ ରହେ ଅନ୍ତରାଳେ। ଜୀବନରେ ପଞ୍ଚ ମହାଜୀବନ ଭିତରେ ସଦା ସର୍ବଦା ତାଙ୍କର ବିବେକ ସବୁବେଳେ ଜାଗ୍ରତ ରହିଥାଏ। ସେ ବୃତ୍ତି ପ୍ରକୃତିର ଅଧୀନ ସେ ପିଲା ହେଇପାରନ୍ତି ନାହିଁ। ତା ଦ୍ଵାରା ବିବେକ ଜାଗ୍ରତ ରହିଲେ ମଣିଷ ଗୋଟିଏ ସତର ପ୍ରଭାବ ଖେଳେଇ ହେଇଯାଏ ତାର ଚିନ୍ତାଧାରା ଉପରେ, ତାର ଚଳନ ଚରିତ୍ର ଆଚରଣ ଉପରେ। କେତେ ସୁନ୍ଦର ଭାବରେ ଆର୍ଯ୍ୟ ମୁନି ଋଷି ମାନେ କହୁଛନ୍ତି, ପୁତ୍ର ଶବ୍ଦ ଏକ ଅତି ଛୋଟ ଶବ୍ଦ, କିନ୍ତୁ ଏହାର ମୂଲ୍ୟ ସମଗ୍ର ପୃଥିବୀର ସକଳ ସମ୍ପଦ ଠାରୁ ଅଧିକ ଅଟେ। ପୁତ୍ରର ଅର୍ଥ ହେଉଛି ପୁନାତି ତ୍ରାୟତେ ଚ, ଅର୍ଥାତ୍ ଯେ କୂଳକୁ ପବିତ୍ର କରେ ଓ ବୃଦ୍ଧାବସ୍ଥାରେ ପିତାମାତାଙ୍କର ରକ୍ଷଣ କରେ, ତାକୁ ହିଁ ପୁତ୍ର କୁହନ୍ତି। ମହର୍ଷି ମନୁ କୁହନ୍ତି, ପୁତ୍ର ଦୁଃଖ ନାମକ, ମାନେ ଦୁଃଖ ନାମକ ନରକରୁ ପିତାଙ୍କୁ ଯିଏ ରକ୍ଷା କରନ୍ତି। ତେଣୁ ସ୍ୱୟଂ ବ୍ରହ୍ମା ମଧ୍ୟ କହୁଛନ୍ତି ତାଙ୍କୁ ପୁତ୍ର ବୋଲି। ପୁତ୍ରର କର୍ତ୍ତବ୍ୟ ହେଉଛି ସେ ନିଜର ବିଦ୍ୟା, ନିଜର ବଳ, ନିଜର ଜ୍ଞାନ, ନିଜର ବିଜ୍ଞାନ, ନିଜର ବୁଦ୍ଧି, ନିଜର ଧନ ସମ୍ପତ୍ତି ଦ୍ଵାରା ନିଜର ବଂଶର ମର୍ଯ୍ୟାଦା ବୃଦ୍ଧି କରିବା, ତାର ଚରିତ୍ର ଚଳନ ଆଚରଣକୁ ପରିମାର୍ଜିତ କରିକିରି ଚାଲିବା। ସେଇଥିପାଇଁ ତ ଦୟାଲ କହୁଛନ୍ତି, ପାରିବାରିକ ଶିକ୍ଷା ହିଁ ଆଦି ଶିକ୍ଷା, ସ୍ୱଭାବ ଚରିତ୍ର ନିୟନ୍ତ୍ରଣ କରେ। ପରିବାରେর ଏଇଟି ଦେଖେ ସେଇ ଗୁଲି ସବୁ ଲୋକେ ଧରେ। ଆଜି ପିଲାଟି ଧୀରେ ଧୀରେ ବଡ ହେଇଯାଉଛି, କିନ୍ତୁ ବାପା ମାଙ୍କ ପ୍ରତି ଯୋଉ ଭଲ ପାଇବାଟା, ଇଷ୍ଟଙ୍କ ପ୍ରତି ଯୋଉ ଭଲ ପାଇବାଟା, ଏହାଠାରୁ ଯେପରି ବିଚ୍ୟୁତ ନ ହୁଏ, ସେଥିପାଇଁ ନଜର ଦେବେ ବାପା ମା, ଆଉ ନଜର ଦେବ ମଧ୍ୟ ସେଇ ପୁଅ। ସେଇଥିପାଇଁ ପ୍ରଥମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ତ ଆମେ ଗୁରୁ ରୂପରେ ଗ୍ରହଣ କରିଛେ ଏଇଆ ଶିଖିବା ପାଇଁ, ଜାଣିବା ପାଇଁ, ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ, ଏଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇ ଏଇ ସୁନ୍ଦର ପୃଥିବୀକୁ ଉପଭୋଗ କରିବା ପାଇଁ। ଯେତେବେଳେ ଶିଶୁ ଜନ୍ମ ହୁଏ, ସେତେବେଳେ ସେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଥାଏ। ସେ ଖାଇପାରେ ନାହିଁ, ପିଇପାରେ ନାହିଁ, ଚାଲିପାରେ ନା, ବସି ଉଠିପାରେ ନା, ସେ ନିଜକୁ ରକ୍ଷା ବି କରିପାରେ ନା। ଏଇଭଳି ଅବସ୍ଥାରେ ପିତାମାତା ତାର ଲାଳନ ପାଳନ ପୋଷଣ କରିଥାନ୍ତି, ହାତ ଧରି ଚାଲିବାର କାଇଦା ମଧ୍ୟ ଶିଖେଇ ଦେଇଥାନ୍ତି, ତାକୁ ଶିକ୍ଷିତ ଓ ଦୀକ୍ଷିତ କରି ତୋଳନ୍ତି। ପିତାମାତା ତାକୁ ସବୁ ଦିଗରୁ ସବୁ ପ୍ରକାର ଯୋଗ୍ୟ କରି ତୋଳିବା ପାଇଁ ପ୍ରୟାସ ନେଇଥାନ୍ତି। ତେଣୁ ପୁତ୍ରର ପରମ କର୍ତ୍ତବ୍ୟ ହେଉଛି ଏଇ ଋଣକୁ ସୁଝିବା। କିଭଳି ଭାବରେ ନା, ଯେତେବେଳେ ପିତାମାତା ବୃଦ୍ଧ ହୋଇଯିବେ, ଯେତେବେଳେ ପିତାମାତାଙ୍କର ପାଳନ ପୋଷଣ କରିବା ମାନେ ନିଜେ ଚଳପ୍ରଚଳ ହେଇପାରୁନଥିବେ, ସେତେବେଳେ ପିତାମାତାଙ୍କର ପାଳନ ପୋଷଣ ଏଇ ପିଲା ହିଁ କରିବ। କାହିଁକି ଜାଣନ୍ତି? ଗୁରୁଙ୍କୁ ଧରି ଆମେ ମାନେ ଜାଣିଲୁ, ଶିଖିଲୁ ଯେ ଜନ୍ମ ଦିଲ ଯେଜନ ତୁମାଏ, ଜନ୍ମ ପାଲି ଯେ ତାରାଇ ତୁମାର ଦେବତା ପ୍ରଥମ, ସେବାଏ ଦୁଃଖ ନାଶେ। ତେଣୁ ଆଜି 14 ବର୍ଷ ବୟସରେ ପଦାର୍ପଣ କରିଛି ପୁଅ। ଆଉ ପୁଅ ସେଇଭଳି ଭାବରେ ଗୁରୁ ଭକ୍ତି, ପିତାମାତାଙ୍କର ଆଶୀର୍ବାଦରେ ନିଜର ଚଳନ ଚରିତ୍ର ଆଚରଣକୁ ମାର୍ଜିତ କରି ଚାଲିବ, ତାହେଲେ ସତ୍ସଙ୍ଗ ଜଗତର ଏକ ସମ୍ପଦ ହେଇ ଉଠିବ। ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କର ଆଶୀର୍ବାଦ ପାଇ ଜୀବନରେ ଗୋଟିଏ ଭଲ ମଣିଷ ହେଇପାରିବ। ତାପରେ ଆସୁଛନ୍ତି ପୁଅର ଯୋଉ ଚାକିରି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଗୁରୁ ରୂପରେ ଗ୍ରହଣ କଲା ପରେ ଜାଣିଲେ, ଚାକିରିରୁ ଆମେ ଦି ପଇସା ପଇସା ରୋଜଗାର କରିବା ଏଇଟା ଠିକ, କିନ୍ତୁ ଏ ପଇସାଟା ଜୀବନର ସବୁ କିଛି ନୁହେଁ। ଠାକୁର କହୁଛନ୍ତି, ଅର୍ଥ ଲାଗି ପ୍ରୀତି ଯାଦେ হোক না ହଜାରେ ବୁଦ୍ଧିମାନ, ଯାଇ କରୁକ ନା ତୁମାର ଲାଗି ତୁମାର ତରେ କାନ୍ଦନା ପ୍ରାଣ। ତେଣୁ ପ୍ରୀତିଟା ପ୍ରୀତି ପାଇଁ ହବା ଦରକାର। ବାଳକର ସ୍ୱାର୍ଥ ଦେଖିବୁ ଆଗ, ନିଜର ସ୍ୱାର୍ଥ ପରେ, ଏପରି ସ୍ୱଭାବ ରହିଲେ ବଜାୟ ରହିବୁ ଅନ୍ୟ ଘରେ। ତାମାନେ ସଦା ସର୍ବଦା ଆଜିକାଲି ଚାକିରିରେ ଯୋଉ ୟଙ୍ଗ ପିଲାମାନେ ଯୋଗ ଦଉଛନ୍ତି, ପଇସାଟାକୁ ମୁଖ୍ୟ କରିବେ ନାହିଁ। ସଦା ସର୍ବଦା ସିନିୟରକୁ ଖୁସି କରିବା ପାଇଁ, ସଦା ସର୍ବଦା ମୋର ଦାୟିତ୍ୱବୋଧକୁ ବଢେଇବା ପାଇଁ, ସଦା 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 ସର୍ବଦା ମୋର ବାପା ମାଙ୍କ ମନରେ ଖୁସି ଆଣି ଦେବା ପାଇଁ ମୋର କର୍ତ୍ତବ୍ୟ ନିଷ୍ଠ ମୁଁ ହେଇ ଉଠିବି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସଦା ସର୍ବଦା ପିଲାଟି ଯଦି ଅସ୍ଖଳିତ ନିଷ୍ଠା ସହ ସୁନ୍ଦର ଆଚାର ବ୍ୟବହାର, ନିଷ୍ପାଦନୀ କୃତି ଚର୍ଯା ଭାଗ୍ୟେ ଆଣେ ବିଭବ ତାର। ଅସ୍ଖଳିତ ନିଷ୍ଠାର ସହିତ ସୁନ୍ଦର ଆଚାର ବ୍ୟବହାର ଭିତରେ ପ୍ରତ୍ୟେକଟି କାର୍ଯ୍ୟ ଇଷ୍ଟଙ୍କ ପାଇଁ, ବାପା ମାଙ୍କ ପାଇଁ, ଯୋଉଠି ଚାକିରି କଲେ ସେ ସିନିୟରଙ୍କ ପାଇଁ, ତୁମର ମାନେ ସହକର୍ମୀ ମାନଙ୍କ ପାଇଁ ସୁନ୍ଦର ବ୍ୟବହାର ଭିତରେ ସେମାନଙ୍କୁ ତୃପ୍ତ କରି ରଖିବା ଦରକାର। କାରଣ ଦୟାଲ କହୁଛନ୍ତି, লোক চর্যি হৃদয় যাদের, তারাই কিন্তু লোক মহান। নিষ্ঠা নিপুণ সেবায় তাদের, তুমিও হবে সৎ শ্রীমান। ମାନେ ଲୋକପାଳି ହୃଦୟଟା ଆମର ଭିତରେ ସଦା ସର୍ବଦା ରହିବା ଦରକାର। କାରଣ ଲୋକପାଳି ହୃଦୟ ଏ ଅର୍ଥ ଉପାର୍ଜନ କଲେ ନିଜର ଶରୀରକୁ ରକ୍ଷା କରିବା ପାଇଁ, ଆଉ ସେ ଶରୀରକୁ ମୋର ରକ୍ଷା ପାଇବ, ଆଉ ମୋ ପଡା ପଡୋଶୀ ଆତ୍ମସ୍ୱଜନ ତଳକୁ ତଳକୁ ଚାଲି ଯାଉଥିବେ, ନଷ୍ଟ ହଉଥିବେ, ଶ୍ରୀପାତ ହେଇଯାଉଥିବେ, ତା ପ୍ରତି ମୋର ନଜର ରହିବାକୁ ନିର୍ଦ୍ଦେଶ ଅଛି ଇଷ୍ଟ ଆଚାର୍ଯ୍ୟଙ୍କର। ତେଣୁ ଠାକୁର କହୁଛନ୍ତି, লোক চর্যা করে যে জন, লোকে ভজে তৃপণ সুখে, ନିଷ୍ଠା ଅଟୁଟ ଅନ୍ତରେ ତାର, ରୁହନ୍ତି ଭଗବାନ ସୁଖେ ଆଉ ଦୁଃଖେ। କେତେ ସୁନ୍ଦର କଥା ଯେ ଲୋକଚର୍ଯି ହୃଦୟ ନେଇକିରି ଯଦି ଆମେ ଚଳିବା, ଲୋକଙ୍କୁ ସେଇଭଳିକା ସେବା ଦେଇକିରି ଚାଲିବା, ପରିବାର ପରିଜନ ପରିବେଶ ଆତ୍ମସ୍ୱଜନ ବନ୍ଧୁବାନ୍ଧବ ଗୁରୁ ଗୁରୁଜନଙ୍କୁ, ତାହେଲେ କଣ ହବ ନା ଭଗବାନ ସ୍ୱୟଂ ସୁଖରେ ଆମ ପାଖରେ ଥିବେ, ଦୁଃଖରେ ମଧ୍ୟ ଆମ ପାଖରେ ଥିବେ। ପରମ ଦରଦୀଙ୍କ ପାଖରେ ଏକାନ୍ତ ପ୍ରାର୍ଥନା, ପୁଅର ଚାକିରି ସେଇଭଳି ହଉ ଯୋଉ ଚାକିରିର ଅର୍ଥ ଇଷ୍ଟଙ୍କ ପାଇଁ ଲାଗୁ, ବାପା ମାଙ୍କ ପାଇଁ ଲାଗୁ, ପ୍ରଭୁଙ୍କ ପ୍ରତିଷ୍ଠାରେ ଲାଗୁ, ନିଜେ ସେଇଭଳି ସୁନ୍ଦର ସୁଷ୍ଠୁ ଚରିତ୍ରର ଅଧିକାରୀ ହୋଇ ସତ୍ସଙ୍ଗର ସମ୍ପଦ ହେଇ ଉଠୁ। ତାପରେ ଆସୁଛି ଶେଷ ସମୟ ବି ଶେଷ ଏବଂ କଥା ବି ଶେଷ। ତାପରେ ଆସୁଛି ଆମର ମାଙ୍କର ଚତୁର୍ଦ୍ଦଶ ଦିବସ, ଗୋପୀ ଭାଇଙ୍କର ମାଙ୍କର, ଯାହାଙ୍କର ନାଁ ହଉଛି ସଖୀ ବେହେରା। ଆଉ 87 ବର୍ଷ, 87 ବର୍ଷ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ପ୍ରୀତି ମମତାରେ ବାନ୍ଧି ଆଜି ନିଜ ଧାମକୁ ଗମନ କରିଛନ୍ତି। ଚତୁର୍ଦ୍ଦଶ ଦିବସ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭବନ ମନ୍ଦିର যেখানে তোর, କୁଳର ଆବାସ ସେଇখানে, ତୀର୍ଥ କ୍ଷେତ୍ର ତୋର ଯେ ସେରେ, ଶ୍ରଦ୍ଧା ରାଖି ସେ ସେଇ ଟାନେ। ମାନେ ମୋତେ ଯୋଉଠି ମୋର ବାପା ମା ଜନ୍ମ ଦେଇଛନ୍ତି, ଯାହାଙ୍କର ଚରଣ ଧୂଳି ଯୋଉଠି ପଡିଛି ଆଉ ମୁଁ ସେଠି ମୋର ଜୀବନକୁ ଅତିବାହିତ କରିଛି, ସିଏ ମୋ ପାଖରେ ପିତୃ ମାତୃ ମନ୍ଦିର ସଦୃଶ, ମୋ ପାଖରେ ତୀର୍ଥ ସଦୃଶ। ନିଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ ସେ ତୀର୍ଥକୁ ମୁଁ ପରିଚର୍ଯା କରି ଚାଲିବି। ଆଉ ମୋର ମାଙ୍କର ଉତ୍ତର ମାନେ ଶେଷ ଇଚ୍ଛାଟାକୁ ମୁଁ ତାକୁ ପରିପୂରଣ କରିବି ନିଶ୍ଚିତ। କଣ ତାଙ୍କର ଶେଷ ଇଚ୍ଛା ମା ମାନଙ୍କର ଥାଏ ସଂସାରରୁ ବିଦାୟ ନେଇଯିବା ପୂର୍ବରୁ? ନା ମୋର ଉତ୍ତର ଦାୟଦ ମାନେ ନିଜ ନିଜ ଭିତରେ ସଙ୍ଗତି ରଖି ଶ୍ରଦ୍ଧା ପ୍ରୀତି ମମତାରେ ବାନ୍ଧି ହୋଇ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କର ଆଶୀର୍ବାଦ ପାଇ ଜୀବନରେ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହୁଅନ୍ତୁ। ତାହା ଖାଲି କଥାରେ କହିଦେଲେ ହେବ ନାହିଁ। ମାଙ୍କର ପରେ ଘରର ଯିଏ ବଡ ବୋହୂ, ସିଏ ମାଙ୍କର ମାନେ ସେଇ ଆସନରେ ଅଳଙ୍କୃତ ହେଇଥାନ୍ତି। ଘରର ବଡ ବୋହୂର ଉପରେ ତାର ହସ, ତାର କଥା, ତାର ସୁନ୍ଦର ବ୍ୟବହାର, ତାର ପ୍ରୀତିପୂର୍ଣ୍ଣ ମାନେ ଲୋକଚର୍ଯ୍ୟ ହୃଦୟ, ପରକୁ ଆପଣାର କରିବାର ବୁଦ୍ଧି ନିର୍ଭର କରେ ସେ ଶାନ୍ତି ସୁଖ ଆନନ୍ଦ ସେ ଘରର। ଆଉ ସେଇ ବିଦେହୀ ଆତ୍ମାଙ୍କର ଆଶୀର୍ବାଦ ପାଇବାର ଯୋଗ୍ୟ ହେଇ ଉଠିଥାନ୍ତି ସେଇ ଘରର ବଡ ମା, ବଡ ବୋହୂ ମାନେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବିନୟ ଭରା ଯେ ହୃଦୟ, ବୋଧ ବିବେକର ସମାବେଶ, ଆଦେଶ ନିର୍ଦ୍ଦେଶ କିଏ ଦେଲେ ତାକୁ, ସୁଖଇ ପାଏ କରେ ନା ଦ୍ୱେଷ। ବୋହୂର ଚରିତ୍ର ଏଇଭଳିକା ହବା ଦରକାର। ଯଦି କିଏ ତାକୁ କେବେ ଆଦେଶ ନିର୍ଦ୍ଦେଶ କରେ, ତାହେଲେ ସେ ସୁଖୀ ହବ, ମାନେ ବିରକ୍ତ ହେଇ ଉଠିବ ନାହିଁ। କାରଣ ସେ ହଉଛନ୍ତି ବଧୂ। ବଧୂ ଶବ୍ଦର ଅର୍ଥ ଯିଏ ବହନ କରିବ ଶାଶୁ ଶ୍ୱଶୁରଙ୍କର ବୋଝ ବଞ୍ଚିଥିଲା ବେଳେ ଆଉ ବିଦେୟୀ ହେଇଗଲା ବେଳେ ଯାହା କର୍ତ୍ତବ୍ୟ ତାଙ୍କ ପ୍ରତି, ଇଷ୍ଟଙ୍କର ବୋଝ, ପରିବାର ପରିଜନର ବୋଝ, ଗୋରୁ ଗାଈ ଛେଳି ମେଣ୍ଢାର ବୋଝ, ଗଛଲତା ବାଡି ବଗିଚାର ବୋଝ, ତାହେଲେ ତ ସେ ଲକ୍ଷ୍ମୀ ମା ହେବେ। କେତେ ସୁନ୍ଦର ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହେ ବଡ ବୋହୂ, ତୁମେ ଏଇଭଳିକ ଭାବରେ ନିର୍ଦ୍ଦେଶ ଦିଅ। ଆଦେଶ ନିର୍ଦ୍ଦେଶ କର୍ତ୍ତେ ଜାନ ଅନୁକମ୍ପୀ ପ୍ରୀତିର ସୁରେ, ହୃଦୟ ଯାତେ ଫୁଲ୍ଲେ ଉଠେ, ଇଚ୍ଛାକେ ଉଦ୍ଦୀପ୍ତ କରେ। ବଡ ଯା ଆଜି ସାନ ଯାକୁ ଗୋଟିଏ କଥା କହୁଛି, ସେ କଥା କର୍କଶ ଭାଷାରେ ହବା ଉଚିତ ନୁହଁ, କୋମଳ ଭାଷାରେ ହବ। ଆଉ କୋମଳ ଭାଷାରେ ଶୁଣିଲେ ସାନ ଯାର ମନଟା ଉତ୍ଫୁଲ୍ଲ ହବ, ବଡ ଯାଙ୍କର କଥାଟାକୁ ଆଦର୍ଶରେ ପରିଣତ କରିବା ପାଇଁ ଇଚ୍ଛା ଶକ୍ତି ଜାଗ୍ରତ ହବ। ତାହେଲେ ପିତୃପୁରୁଷଙ୍କର ଆଶୀର୍ବାଦ ପାଇପାରିବା। ଆଜି ଚତୁର୍ଦ୍ଦଶ ଦିବସ। ଏଇ ଚତୁର୍ଦ୍ଦଶ ଦିବସରେ ସାଧାରଣତଃ ବିଦେହୀ ଆତ୍ମାଙ୍କର ଗୁଣ କୀର୍ତ୍ତନ କରାଯାଏ, କାରଣ ଏଠି ଶ୍ରୋତା ହଉଛନ୍ତି ତିନି ଜଣ। ଜଣେ ହଉଛନ୍ତି ଇଷ୍ଟ, ଜଣେ ହଉଛନ୍ତି ସେଇ ପ୍ରେତ, ଆଉ ଜଣେ ହଉଛନ୍ତି ଏଇ ଗୁରୁ ଭାଇ ମାନେ। ଆଉ ଏଇ ପ୍ରେତଙ୍କର ତୃପ୍ତି ସିଏ ପାଆନ୍ତି କେତେବେଳେ ନା ପରିବାର ପରିଜନ ଯେତେବେଳେ ଇଷ୍ଟଙ୍କ ପାଖରେ ତାଙ୍କର ମଙ୍ଗଳ ପାଇଁ ନିବେଦନ କରନ୍ତି, ବିଦେହୀ ଆତ୍ମାର ସେଇ ସଦ୍ଗତି ପାଇଁ ନିବେଦନ କରନ୍ତି, ସେ ପରମ ତୃପ୍ତି ଲାଭ କରି ପ୍ରେତ ଲୋକରୁ ପିତୃଲୋକ, ଦେବଲୋକ, ବ୍ରହ୍ମ ଲୋକକୁ ଗମନ କରିଥାନ୍ତି। ଆଉ ଆମ ମାନଙ୍କର ଉତ୍ତରଦାୟକ ମାନଙ୍କର କର୍ତ୍ତବ୍ୟ ହେଉଛି ତାଙ୍କ ପାଇଁ ଯାହା କର୍ତ୍ତବ୍ୟ କର୍ମ ଚତୁର୍ଦ୍ଦଶ ଦିବସରେ ସତ୍ସଙ୍ଗ ଭିତରେ ଦେଇ ତ କରିବା, ଦିନ ପରେ ଦିନ ଅତିକ୍ରମ ହେଇ ଯେତେବେଳେ ବର୍ଷ ଆସିଯିବ, ସେ କଥା ମଧ୍ୟ ଆମେ ଭୁଲିବା ନାହିଁ। ଶ୍ରଦ୍ଧା ସହିତ ଏଇ କଥା କରିକିରି ଚାଲିବା। ଆସନ୍ତୁ, ସମୟ ଅତିକ୍ରାନ୍ତ ହେଇଯାଉଛି। ପରମ ପିତାଙ୍କ ପାଖରେ ଏକାନ୍ତ ପ୍ରାର୍ଥନା, ଆଜି ଯେଉଁମାନେ ଭୋଗ ନିବେଦନ କରିଛନ୍ତି ସମସ୍ତେ ଆହୁରି ଆହୁରି ଇଷ୍ଟପ୍ରାଣ ହୋଇ ରୁହନ୍ତୁ, ନିରହଙ୍କାର ଜୀବନ ଯାପନ କରନ୍ତୁ, ଆଚାର୍ଯ୍ୟଙ୍କର ନିର୍ଦ୍ଦେଶଟାକୁ ମଥାରେ ବହନ କରି ଚାଲନ୍ତୁ। ତାହେଲେ ମଣିଷ ଜନ୍ମ ସାର୍ଥକ ହବ। ସୁଖ ଶାନ୍ତି ଆନନ୍ଦକୁ ଖୋଜିବାକୁ ପଡିବ ନାହିଁ। ପରିବାର ପରିଜନକୁ ନେଇ ଇଷ୍ଟ ପ୍ରତିଷ୍ଠା ଦିଗରେ ଆଗେଇ ଯାଇ ଆମେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।